ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ସର୍ବଦା ତତ୍ପର ରହିଛନ୍ତି, ଯେଉଁଥିପାଇଁ ହେଲମେଟକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତଥାପି ଏହାକୁ ଅଣଦେଖା କରିଥାନ୍ତି କିଛି ଚାଳକ। ତେବେ ଏହାକୁ ରୋକିବାକୁ ଏକ ନୂଆ ଅଫର ଦିଆଯାଇଛି। ଅଫର ଅନୁସାରେ ହେଲମେଟ ପିନ୍ଧିଲେ ମାଗଣାରେ ପେଟ୍ରୋଲ ମିଳିବ। ଏପରିକି 20 ଜଣଙ୍କୁ ମଧ୍ୟ ମାଗଣାରେ ପେଟ୍ରୋଲ ଦିଆଯାଇ ସାରିଲାଣି। ଆଉ ଏହି ଅଫର ଦେଉଛନ୍ତି ଦଶମ ଶ୍ରେଣୀର ଦୁଇ ଛାତ୍ରଛାତ୍ରୀ। ଏହି ଦୁଇ ଜଣଙ୍କ ନାମ ବିଜୟ ଏବଂ ରାଘବୀ। ନିଜର ପକେଟ ଖର୍ଚ୍ଚରୁ କାଟି ସେମାନେ ପେଟ୍ରୋଲ ଯୋଗାଉଛନ୍ତି। ହେଲମେଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ସେ ଅଧ ଲିଟର ଲେଖାଏଁ ପେଟ୍ରୋଲ ଦେଉଛନ୍ତି। ଖାଲି ପେଟ୍ରୋଲ ନୁହେଁ, ପ୍ଲାଷ୍ଟିକ ଦ୍ରବ୍ୟ ବ୍ୟବହାରକୁ ରୋକିବା ପାଇଁ ନିଜସ୍ୱ ଅର୍ଥରେ ମଧ୍ୟ ଶତାଧିକ ହଳଦିଆ ବ୍ୟାଗ୍ ମାଗଣାରେ ବାଣ୍ଟିଥିଲେ। ଦୁଇ ଛାତ୍ରଛାତ୍ରୀଙ୍କ ଏଭଳି ମହନୀୟ କାର୍ଯ୍ୟ ପାଇଁ ସବୁଆଡ଼ୁ ସେମାନେ ପ୍ରଶଂସିତ ହେଉଛନ୍ତି। ଏହି ଦୁଇ ଛାତ୍ରଛାତ୍ରୀ ତାମିଲନାଡୁର ସେଣ୍ଟ ଆନ୍ଥୋନି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। Bureau report, Mobile News 24/7।